ବନ୍ଧୁ, ଆମ ଗାଁରେ ଜଣେ ଲୋକ ଅଛି ଯେ କି ବହୁତ ବୟସ ହେଇଗଲାଣି, ବୁଢ଼ା ହେଇଗଲାଣି। ସେ ବାହାରେ ଚାକିରି କରେ, ବାହାରେ ଶିକ୍ଷକତା କରେ, ଗୋଟେ କଲେଜରେ ଅଧ୍ୟାପକ ଅଛି, ବହୁତ ଟଙ୍କା ମଧ୍ୟ ପାଏ, କିନ୍ତୁ ଟିକେ କଞ୍ଜୁସ ଅଛି। ଆଉ ଘରକୁ ସେ ଆସେ ନାହିଁ। ବାପା ଘରେ ଗାଁରେ ଏକା, ବୁଢ଼ା ବାପ ଜଣକେ, ଚାଲି ପାରୁନାହାନ୍ତି, କିଛି କରିପାରୁନାହାନ୍ତି, ଖାଇବା ପିଇବାର ଅସୁବିଧା ହେଉଛି, ତଥାପି ସେ ଆସନ୍ତି ନାହିଁ। କାହିଁକି ନା ସେବେଳେ ସେ ଟଙ୍କା ଇନକମ୍ କରିବାରେ ବ୍ୟସ୍ତ। ଆଜିର ସମାଜରେ ବନ୍ଧୁ, ସବୁ ତ ସେଇଆ, ସମସ୍ତେ ଟଙ୍କା ପଛରେ ପଡ଼ି ପଡ଼ି ସବୁ ମାନବିକତାକୁ ଭୁଲି ଯାଆନ୍ତି, ସମ୍ପର୍କର ମୂଲ୍ୟକୁ ପାଶୋରି ଦିଅନ୍ତି। ତେବେ ସେ କଥା ଅଲଗା, ଆମର ତ ମତଲବ ଧଡ଼ିଆ ଭାଇ ପାଖରେ। ତ ଏଠି ଧଡ଼ିଆ ଭାଇଙ୍କର ସମ୍ପର୍କ କ'ଣ? ସେ ଶିକ୍ଷକ ଜଣକ, ଅଧ୍ୟାପକ ଜଣକ ଫୋନ କରିଛନ୍ତି ଧଡ଼ିଆ ଭାଇଙ୍କ ପାଖକୁ, ଯେ ଧଡ଼ିଆ ଭାଇଙ୍କୁ ଚିହ୍ନିଛନ୍ତି। କହିଲେ, ଜଣେ ଲୋକ ଠିକ କର, ଯିଏକି ମାସକୁ 5000 ଟଙ୍କା ନେବ, ମୋ ବାପାଙ୍କର ସବୁ କିଛି କାମ କରିବ, ସେବା କରିବ, ତାକୁ ଖାଇବା ପିଇବାକୁ ଦବ। ତ ଧଡ଼ିଆ ଭାଇ ଚିନ୍ତା କଲା କ'ଣ, ଠିକ ଅଛି, ମୁଁ କାହିଁକି ଯିବି, ଆଉ କିଏ କାହିଁକି ଯିବ, ପୁଅ ସ୍କୁଲ ଯାଇ କ'ଣ ବା କରିବ, ତେଣୁ ପୁଅକୁ ସେଇଠିକି ପଠେଇଦେବା, ପୁଅ ଯାଇ କାମ କରିବ। ତ କ'ଣ ହେଲା ନା, ମାସ ଶେଷରେ ଯେତେବେଳେ ପଇସା ସମୟ ଆସିଲା, ସେ ଶିକ୍ଷକ ଜଣକ, ଅଧ୍ୟାପକ ଜଣକ ଆସିଲେ ଘରକୁ। ଘରକୁ ଆସିକି ଦେଖିଲେ ଯେ ଛୋଟ ପିଲାଟେ ରହିଛି। ଧଡ଼ିଆ ଭାଇକୁ ପଚାରିଲେ, କ'ଣ ହେଲା, ଛୋଟ ପିଲା କାହିଁକି? ନା, ଛୋଟ ପିଲା ତ ସବୁ କାମ କରିଛି, ମୋ 5000 ଟଙ୍କା ଦିଅନ୍ତୁ। ସେ ଲୋକ କହିଲା, ମୁଁ 5000 ଟଙ୍କା ଦେବିନି। କଞ୍ଜୁସ ଅଛି, କହିଲା 2000 ଟଙ୍କା ଦେବି, ଅଧିକା ଦେଇପାରିବିନି, ଛୋଟ ପିଲାଟେ। ଧଡ଼ିଆ ଭାଇ କହିଲା, ଛୋଟ ପିଲାର କ'ଣ ଅଛି, ଯାହା କାମ ଆବଶ୍ୟକ ସବୁ କରିଛି, ବୁଢ଼ାର ସବୁ ସେବା କରିଛି, ଖାଇବା ପିଇବା, ପରିସ୍ରା ଝାଡ଼ା ପରିସ୍ରା ସବୁ ସଫା କରିଛି, କାହିଁକି ଦବନି? ତ ଯୁକ୍ତିତର୍କ ବଢ଼ିଗଲା। ଲୋକ ଜଣକ ପାଠ ପଢ଼ିଥିଲେ, ଅଧ୍ୟାପକ ଜଣକ, ସେ ବୁଲେଇ ବାଙ୍କିକି ଧଡ଼ିଆ ଭାଇକୁ ଫସିବା ପାଇଁ ଚେଷ୍ଟା କଲେ ଏବଂ ଥାନା ଯାଇ କେସ୍ କରିବା ପାଇଁ ଚାଲିଗଲେ। ଯାଇକି କ'ଣ ପାଇଁ କେସ୍ କରିବେ ନା, ରାଇଟ୍ ଟୁ ଏଜୁକେସନ ଆକ୍ଟରେ 6ରୁ 14 ବର୍ଷ ବୟସର ପିଲାମାନଙ୍କୁ କାମରେ ଲଗେଇବା କଥା ନୁହଁ। ସେ ଯେହେତୁ ଏ ଆଇନ କାନୁନ ଜାଣିଥିଲେ, ସେଥିପାଇଁ ଧଡ଼ିଆ ଭାଇଙ୍କୁ ଫସିବାକୁ ଲାଗିଲେ। ତ ଧଡ଼ିଆ ଭାଇ ବିକଳ ହେଇକି ମୋ ପାଖରେ ଆସି ପହଞ୍ଚିଲା। ମୁଁ ଯାଇକି ଧଡ଼ିଆ ଭାଇ କାନରେ କହିଲି, ମୁଁ କହିଲି, ଧଡ଼ିଆ ଭାଇ, ତୁମେ ଯାଇକି ଏଇଆ କରିବ, କେବଳ କାମରେ ଲଗେଇଥିବା ବାପା ମା ନୁହନ୍ତି, ଯୋଉ ଘରେ, ଯୋଉ କମ୍ପାନୀରେ, ଯୋଉ କାରଖାନାରେ ପିଲାଟି କାମରେ ଲାଗିଥାଏ, ତାର ମାଲିକ ମଧ୍ୟ ସମାନ ପରିମାଣରେ ଦୋଷୀ, ଅର୍ଥାତ୍ ତୁମେ ମଧ୍ୟ ଦୋଷୀ। ଖାଲି ଏତିକି ନୁହେଁ ଧଡ଼ିଆ ଭାଇ, ତୁମେ ଆଉ ଟିକେ ଡାକି ଆଣି ପାଖକୁ କହିବ, ତୁମେ ଯୋଉ ସହରରେ ଟ୍ୟୁସନ କରୁଛ, କଲେଜରେ ଅଧ୍ୟାପକ ଅଛ, ପୁଣି ଟ୍ୟୁସନ କରୁଛ, ପ୍ରାଇଭେଟ ଟ୍ୟୁସନ, ସେଥିପାଇଁ ମଧ୍ୟ ସେଇ ରାଇଟ୍ ଟୁ ଏଜୁକେସନ ଆକ୍ଟରେ ତୁମେ ମଧ୍ୟ ଗିରଫ ହେଇପାର। ଧଡ଼ିଆ ଭାଇ ସେଇଆ କଲା ଏବଂ ସେ ସମସ୍ୟାରୁ ସମାଧାନ ହେଇଗଲା, ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ହେଇଗଲା, ବନ୍ଦ ହେଇଗଲା। ତେବେ ଇଏ କଥାଟି କେତେ ଦୂର, କିଏ ଭୁଲ ପ୍ରକୃତରେ? ପ୍ରକୃତ ଧଡ଼ିଆ ଭାଇର ମଧ୍ୟ ଭୁଲ ଅଛି, ସେ ମଧ୍ୟ ପଠେଇବା, କିନ୍ତୁ ଆଜିକାର ସମୟ ଯାହା, ଗରିବ ଲୋକଟେ ସେ କ'ଣ ଖାଇବ, କ'ଣ ପିଇବ, ସେଥିପାଇଁ ପିଲାମାନଙ୍କୁ ନାଚାର ହେଇ ପଠେଇ ଦେଉଛନ୍ତି। ତାଙ୍କର କିଛି ଭୁଲ ନାହିଁ କହିବାକୁ ଗଲେ, ଆଉ ସେମାନେ ମଧ୍ୟ ଜାଣିନଥାନ୍ତି। କିନ୍ତୁ ଯେ ଜାଣିଥିବା ଅଧ୍ୟାପକ ଲୋକଟି, ସେ ତ ବଡ଼ ଭୁଲ କରୁଥିଲା ନା, ସେ ଜାଣିକି ତ ସେ ପିଲାକୁ ରଖିଥିଲା, ସେ ପାଠ ଜାଣିଛି, ଧଡ଼ିଆ ଭାଇ ଜାଣିନାହିଁ। ସେ ଲୋକଟି କ'ଣ କରୁଥିଲା, ଅଧ୍ୟାପକ ଜଣକ, ନା ନିଜେ ପ୍ରାଇଭେଟ ଟ୍ୟୁସନ କରୁଥିଲା, ସେ ଜାଣିଛି ଏହା ଇଲିଗାଲ, ତଥାପି କରୁଥିଲା। ତ ସମସ୍ତଙ୍କୁ ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସଟି ବହୁତ ସୁନ୍ଦର ହେବ, ଭଲ ହେବ, ଭଲ ଭାବରେ ବୁଝିବେ ଆପଣ। ଏ ଟପିକରୁ ଜାଣିପାରୁଥିବେ ଏ ଟପିକରୁ କ'ଣ ଆମେ ଯିବା, ଆଜି ପୁରା କେସ୍ ଫେସ୍ ଉପରେ କଥା ହେବ। ତ ଏଇ ରାଇଟ୍ ଟୁ ଏଜୁକେସନ ଆକ୍ଟ କ'ଣ, କେବେ ଏହା ଆସିଥିଲା ଭାରତକୁ, କେବେ ପ୍ରୟୋଗ କରାଯାଇଥିଲା, ଏହାର ନିୟମ ଭିତରେ କ'ଣ କ'ଣ ଯାଉଛି, କ'ଣ କ'ଣ ଜାଣିବା ଆମେ ସବୁ ଦରକାର ନିହାତି, ନହେଲେ ଆମେ ବି କେତେବେଳେ ଧଡ଼ିଆ ଭାଇଙ୍କ ଭଳି ଫସି ଯାଇପାରନ୍ତି। ତେବେ ଆମେ ସିଧାସଳଖ ଭାବେ ଯିବା। ହଁ, କହି ରଖେ, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ପେଡାଗୋଜିର ସବୁ କ୍ଲାସ୍ ହେଇଛି, ଆଉ ଧଡ଼ିଆ ଭାଇ ସହିତ, ଧଡ଼ିଆ ଭାଇକୁ ମୁଁ ଛାଡ଼ି ନାହିଁ, ତେଣୁ ଧଡ଼ିଆ ଭାଇ ସହିତ ସବୁ କ୍ଲାସ୍ ହେଇଛି, ଛୋଟିଆ ଛୋଟିଆ ଟ୍ରିକ୍ ତା ଦେହରେ ଦିଆଯାଇଛି, ଧଡ଼ିଆ ଭାଇ ସହିତ ବୁଝିବା ପାଇଁ ସହଜ ହେବ, ମନେ ରଖିବା ପାଇଁ ସହଜ ହେବ। ଯେତେବେଳେ ଏଇ ଷ୍ଟୋରିଟା ଆପଣଙ୍କ ମନରେ ପଡ଼ିଯିବ, ଇଏ ପୁରା ପାଠଟି, ଆଜିର କ୍ଲାସଟି ପୁରା ମନରେ ପଡ଼ିଯିବ। ସେଥିପାଇଁ ଏ ଷ୍ଟୋରି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତେବେ ପୂର୍ବ କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି, ପ୍ରିଭିୟସ୍ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ଏ କ୍ଲାସ୍ କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ, ଓଭିଏସ୍ ପାଇଁ, ଏନଭିଏସ୍ ପାଇଁ, କେଭିଏସ୍ ପାଇଁ ଏବଂ ଅନ୍ୟାନ୍ୟ ସିଟି ବିଇଡି ଏଣ୍ଟ୍ରାନ୍ସ ପାଇଁ, ସବୁ ପାଇଁ ଆବଶ୍ୟକ ପେଡାଗୋଜି। ତେବେ ସବୁଠୁ ବଡ଼ କଥା ହେଉଛି, ହିନ୍ଦୀରେ ଅନେକ ଚ୍ୟାନେଲ ଅଛି, ହିମାଂଶୀ କୁହନ୍ତୁ ବା ଆଉ ଅନ୍ୟ ଅଧ୍ୟୟନ ମନ୍ତ୍ର କୁହନ୍ତୁ, ଅନେକ ହିନ୍ଦୀରେ ଚ୍ୟାନେଲ ଅଛି, ଇଂଲିଶରେ ମଧ୍ୟ ଅଛି। ମୁଁ ଚିନ୍ତା କଲି ସମାନ କଥାକୁ ଆମେ ଓଡ଼ିଆରେ କରିବା, ନିଜ ଆଞ୍ଚଳିକ ଭାଷାରେ ବୁଝିବା ସହଜ ହେବ। ମୋତେ ସହଯୋଗ ଅନ୍ୟମାନେ କରୁଛନ୍ତି, ଯେଉଁ ପିଲାମାନେ ଦେଖୁଛନ୍ତି, ସବୁବେଳେ ସେୟାର କରୁଛନ୍ତି ଅନ୍ୟମାନଙ୍କୁ, ଧନ୍ୟବାଦ ସମସ୍ତଙ୍କୁ ହୃଦୟରୁ। ତ ଆମେ ସିଧାସଳଖ ଏବେ ଯିବା, ଟାଇମ୍ ୱେଷ୍ଟ କରିବାନି। ରାଇଟ୍ ଟୁ ଏଜୁକେସନ ଆକ୍ଟ 2009, 2009 କାହିଁକି, 2009 କାହିଁକି କୁହାଗଲା, 2009 କାହିଁକି କୁହାଗଲା ନା, ଏଇ 2009ରେ ବିଲ୍ ପାସ୍ କରାଗଲା ଆଇନ ହବା ପାଇଁ, ଯେମିତିକି ନ୍ୟୁ ଏଜୁକେସନାଲ ପଲିସି 2020 ଆସିଥିଲା। ତ 2009ରେ ବିଲ୍ ପାସ୍ କରାଗଲା, ରାଇଟ୍ ଟୁ ଏଜୁକେସନ ଆକ୍ଟ ନାମରେ ଗୋଟେ ନୂଆ ଏକ ବିଲ୍ ଆସିଲା। ଏହାର ଆବଶ୍ୟକ କ'ଣ ରହିଲା ନା, ସେଇ ଶିକ୍ଷାର କିଛି ସଂସ୍କାରମୂଳକ ପଦକ୍ଷେପ ନେବା ନିମନ୍ତେ, ଶିକ୍ଷା ଏବେ କୋଉଠି ପହଞ୍ଚିଛି, କୋଉ ଲେବୁଲରେ ପହଞ୍ଚି, ତାକୁ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଆବଶ୍ୟକ, କୋଉଠି କୋଉଠି ଇମ୍ପ୍ରୁଭମେଣ୍ଟ ଆବଶ୍ୟକ, କୋଉଠି କୋଉଠି ଲାକୁନା ବା ଅଭାବ ରହିଯାଉଛି କୋଉଠି, ଏ ସବୁକୁ ଦେଖିବା ପାଇଁ ରାଇଟ୍ ଟୁ ଏଜୁକେସନ ଆକ୍ଟ ଆସିଗଲା ନିୟମ।
ଏଥିରେ ଗୋଟେ ବଡ଼ ଟ୍ୟାଗଲାଇନ୍ ରହିଲା, free and compulsory education. Free and compulsory education କହିଲେ ଆମେ ସହଜରେ ରାଇଟ୍ ଟୁ ଏଜୁକେସନ ଆକ୍ଟ ବୋଲି ବୁଝିଯିବା। ସବୁର ଗୋଟେ ନାହିଁ କି ଯୋଉ ଟ୍ୟାଗଲାଇନ୍, ଗୋଟେ ଟ୍ୟାଗଲାଇନ୍ ଭାରି ଇମ୍ପ୍ରେସିଭ ହେଇଥାଏ, ଯେମିତିକି ଟାଟା ସ୍କାଏ ଲଗା ଡାଲା ତ ଲାଇଫ ଜିଙ୍ଗା ଲାଲା, ନୁହେଁ କି? ଏମିତି ଅନେକ ଜିନିଷ ଅଛି। ତ ଆମେ ସିଧାସଳଖ ଯିବା ବର୍ତ୍ତମାନ। Came into effect 1 April 2010। 2009ରେ ଆଇନ ଆସିଲା, କିନ୍ତୁ ୟାକୁ ପ୍ରୟୋଗ କରାଗଲା ବା ସମ୍ପୂର୍ଣ୍ଣ ରୂପେ ଆଇନରେ ପରିଣତ କରାଗଲା କେବେ ନା 1 ଏପ୍ରିଲ 2010ରେ। ଏ ବିଭାଗରେ ସାତ ଗୋଟି ଚାପ୍ଟର ରହିଲା ଆଣ୍ଡ 38 ସେକ୍ସନ ରହିଲା। ସାତ ଗୋଟି ଚାପ୍ଟର ପୁରା ଭାଗ କରାଗଲା ଏବଂ 38ଟି ସେକ୍ସନ ଧାରାରେ ଭାଗ କରାଗଲା। ତ ଏଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ରହୁଛି କ'ଣ କ'ଣ, ଆମେ ଆଲୋଚନା କରିବା। ଟିଚର ରେସିଓ ଫାଷ୍ଟ ଆସୁଛି। Teacher ratio, teacher student ratio କହିଲେ ଟିଚର ଆଉ ଷ୍ଟୁଡେଣ୍ଟ ରେସିଓ, କେତେ ଜଣ ଷ୍ଟୁଡେଣ୍ଟକୁ କେତେ ଜଣ ଟିଚର ହବା ବହୁତ ବଡ଼ କଥା। ଆମେ ଅନେକ ବେଳେ ଦେଖିଛନ୍ତି, ଯୋଉଠିକି ପାଞ୍ଚଟି ପିଲା ଥାନ୍ତି, ସେଠି 10ଟା ଶିକ୍ଷକ ବି ଅଛନ୍ତି। ଅନେକ ଗାଁ ଅଞ୍ଚଳରେ ରାଜନୀତିରେ ପଶାପାଲିରେ ସମସ୍ତେ ଗୋଟି ଚାଳନା କରିକି କିଏ କୋଉଠି ସହଜ ଜାଗା ରହିଯାଇଛନ୍ତି, ନୁହେଁ କି? ତ ଆଉ କୋଉଠି କ'ଣ ହେଇଛି ନା ଯୋଉଠି ଶହ ଶହ ପିଲା ଅଛନ୍ତି, ମାତ୍ର ଗୋଟିଏ ସ୍କୁଲରେ ଗୋଟିଏ ଟିଚରର ପିଲା ସ୍କୁଲ ଚାଲିଛି। ଏମିତି ବ୍ୟତିକ୍ରମ ବହୁତ ଦେଖାଯାଉଛି। ଅବଶ୍ୟ ଭାରତ ଏକ ଜନବହୁଳ ରାଷ୍ଟ୍ର, ଏଠି ମଧ୍ୟ ଅସୁବିଧା ଅଛି, ଆସିବ, ଧୀରେ ଧୀରେ ହେଇଯିବ। ତଥାପି ଆମେ ଯାହା ପାଠରେ ଅଛି ଆମେ ତାକୁ ଆଲୋଚନା କରୁଛନ୍ତି। ଟିଚର ରେସିଓ ପ୍ରଥମେ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏହାକୁ ଧ୍ୟାନ ରଖିବା ଦରକାର, ନହେଲେ ଶିକ୍ଷା ବ୍ୟବସ୍ଥା ହେଇପାରିବନି। ଯଦି ଜଣେ ଶିକ୍ଷକ ପଢ଼ଉଛି, ଆମ ସମୟରେ, ମୁଁ କହୁଛି, ମୁଁ ଯୋଉଠି ପଢ଼ିଥିଲି, ଆମ ସମୟରେ ଶିକ୍ଷକ ପଢ଼ଉଥିଲେ, 150 ପିଲା ବସିଥିଲେ ପଛକୁ। ଶିକ୍ଷକ ମାତ୍ର ପ୍ରଥମ ଧାଡ଼ିରୁ ତିନିରୁ ଚାରୋଟି ଧାଡ଼ିକୁ କେବଳ ନଜର ଦଉଥିଲେ ଆଉ ଚାରିଟି ଧାଡ଼ିର ପିଲାଙ୍କୁ ଚିହ୍ନିଥିଲେ, ଆଉ ପଛ ପିଲାଙ୍କୁ ଚିହ୍ନି ବି ନଥିଲେ। ଏହା ସତ କଥା, ନିରାଟ ସତ କଥା। ଆପଣଙ୍କ ସହିତ ବି ଘଟିଥିବା ପାରେ ସେମିତି। ତ ପଛରେ ଯେଉଁମାନେ ବସୁଥିଲେ, ମୁଁ ବ୍ୟାକ୍ ବେଞ୍ଚରରେ ଯାଉଛି, ମୁଁ କୌଣସି ଫାଷ୍ଟ ବେଞ୍ଚରେ ବସୁନଥିଲି, ଅବଶ୍ୟ ମିଡିଲରେ ବସୁଥିଲି। ତେବେ ମୁଁ ମଧ୍ୟ ବ୍ୟାକ୍ ବେଞ୍ଚରରେ ଯାଉଛି, ପଛରେ ବସୁଥିବା ପିଲା, ତେଣୁ ଆମକୁ ମଧ୍ୟ ସାର୍ ଚିହ୍ନି ନଥିଲେ। ତ ଏଇ ଯୋଉ ଏଇ ସମସ୍ୟା ରହିଥିଲା, ବଡ଼ ସମସ୍ୟା, ମୁଁ ନିଜେ ଫିଲ୍ କରିଛି ସେତେବେଳେ କେତେ ବଡ଼ ସମସ୍ୟା ହୁଏ। ଟିଚରଙ୍କ ସହିତ ଗୋଟେ ଷ୍ଟୁଡେଣ୍ଟର କମ୍ୟୁନିକେସନ ଠିକ୍ ହେଇପାରେ ନାହିଁ। କିନ୍ତୁ ଏବେ ସମୟ ବଦଳିଗଲାଣି। ଅବଶ୍ୟ ଶିକ୍ଷକମାନେ ପିଲାଙ୍କ ସହିତ ଭାରି କ୍ଲୋଜ୍ ହେଉଛନ୍ତି, ଅନେକ ଅନେକ ନୂଆ ନୂଆ ଇନୋଭେଟିଭ ଆଇଡିଆ ସବୁ ବାହାରୁଛି। ଟିଚର ରେସିଓ ମେନ୍ ଇମ୍ପୋର୍ଟାଣ୍ଟ ରହିଛି। ପ୍ରାଇମେରୀରେ ରହିଛି 30:1, 30 ପିଲାକୁ ଗୋଟିଏ ଟିଚର ରହିବାର ପ୍ରାବଧାନ କରାଗଲା। ଆଉ କ'ଣ କରାଗଲା? ଏଲିମେଣ୍ଟାରୀରେ କ'ଣ ରହିଲା? ଆଚ୍ଛା, ମୁଁ କହି ରଖେ ପ୍ରଥମେ ପ୍ରାଇମେରୀ କୋଉଠି କୋଉଠି ଯାଉଛି। 1 ଟୁ ଫିଫ୍ଥ, ପ୍ରଥମରୁ ପଞ୍ଚମ ଯାଏ ପ୍ରାଇମେରୀ କରାଗଲା। ଆ ପୂର୍ବରୁ ଆମେ ପଢେଇଥିଲେ, ନୁହେଁ କି? କୋଠାରୀ କମିଶନ ପଢେଇଛନ୍ତି, ନ୍ୟାସନାଲ ଏଜୁକେସନାଲ କମିଶନ ପଢେଇଛନ୍ତି, ଏଜୁକେସନାଲ ପଲିସି ପଢେଇଛନ୍ତି, NPE। ତାପରେ ଏଲିମେଣ୍ଟାରୀ ଆସୁଛି। ଏଲିମେଣ୍ଟାରୀ ଆସୁଛି 6 ଟୁ 8, ଷଷ୍ଠରୁ ଅଷ୍ଟମ ଏଲିମେଣ୍ଟାରୀ। ତ ଏଲିମେଣ୍ଟାରୀ ରହୁଛି 35:1, 35। ଯେହେତୁ ଟିକେ ବଡ଼ ପିଲା ହେଇଯାଇଥିବେ ନା, ଟିକେ ବୁଝିବେ। ଯେତେ ଛୋଟ ଛୋଟ ପିଲା ହେବେ, ସେମାନେ କିଛି ଶୁଣିବେନି, ତାଙ୍କ ମନକୁ ଯାହା ଆସିବ କରିବେ, ନୁହେଁ କି? ଶିକ୍ଷକ ପଢଉଥିବେ, ପଛପଟେ ସେ କାଗଜ ଧରି ଫୋପଡ଼ା ଫୋପଡ଼ି ହେଉଥିବେ, କିଏ ପେନ୍ରେ ଧରିକି ଆଉ ଜଣକୁ ପଛକୁ ଖୋଜି ଦେଲାଣି। ତ ସେଥିପାଇଁ 30:1 ରହୁଛି ପ୍ରାଇମେରୀରେ, ଏଲିମେଣ୍ଟାରୀ ରହୁଛି 35। ଅଧିକା ପିଲା ହେଲେ ବି ପାଞ୍ଚ ଜଣ ଚଳେଇ ପାରିବେ। ଏଠି ରହୁଛି ଏବଭ 150 ୱାନ୍ ହେଡ୍ ରହିବେ। ହେଡ୍ ଅର୍ଥାତ୍ ହେଡ୍ ମାଷ୍ଟର, ହେଡ୍ ମିଷ୍ଟ୍ରେସ୍। ତ 150ର ଉପରକୁ ଯଦି ପିଲା ହେଲେ, ତାହେଲେ ଇଏ ତ ରହିବେ 30 ଜଣଙ୍କୁ ଗୋଟେ ଟିଚର। ଅର୍ଥ କ'ଣ? 60 ଜଣ ହେଲେ ପିଲା ଦୁଇଟି ଟିଚର। ଯଦି 30ରୁ ଉପରକୁ ହେଲେ ଦୁଇ ଟିଚର ହେଇଯିବେ। ତେବେ 90ରୁ ଉପରକୁ ହେଲେ ତିନିଟି ଟିଚର। ଏଠି ଯଦି 150ରୁ ଅଧିକ ହଉଛନ୍ତି, ଜଣେ ହେଡମାଷ୍ଟର ମଧ୍ୟ ରହିବେ ଏଥିପାଇଁ। Next point, building structure କେମିତି ହେବା ଦରକାର। ସ୍କୁଲର ବିଲ୍ଡିଂ ଷ୍ଟ୍ରକ୍ଚର ମନ ଇଚ୍ଛା କରିଦେଲେ ହେବ ନାହିଁ। ତ ସେଥିରେ କ'ଣ କ'ଣ ରହୁଛି? Per teacher one classroom. ଯେତେ ଜଣ ଟିଚର ରହୁଛନ୍ତି ପ୍ରାଇମେରୀରେ, ସେତୋଟି କ୍ଲାସ ରୁମ୍ ହେବା ଦରକାର, ସେତେ ଜଣ ସେଇଠି ମ୍ୟାନେଜ କରିବେ। ତ ଯଦି ପ୍ରଥମରୁ ପଞ୍ଚମ ଯାଏ ସ୍କୁଲଟି ଅଛି, ତାହେଲେ ପାଞ୍ଚ ଜଣ ଟିଚର ରହିବେ, ପାଞ୍ଚଟି କ୍ଲାସ ରୁମ୍ ରହିବ। ଆଉ କ'ଣ ରହିବ ନା କିଚେନ ରହିବ। କିଚେନ ଖାଲି ରହିବନି, କିଚେନରେ ସବୁ ସୁବିଧା ମଧ୍ୟ ରହିବ। ଯୋଉ ଚିମ୍ନି ସିଷ୍ଟମ କରାଯିବ, ହଁ, ଆମେ ଏବେ କହିପାରିବା, ଏବେ ତ ସେମିତି କିଛି ହେଇନି, ହେଇନାହିଁ, କିନ୍ତୁ ଯୋଜନା ଅଛି। ତାହା ଆମେ ଯେହେତୁ ମୁଁ କହିଛି ଭାରତ ଏକ ଜନବହୁଳ ରାଷ୍ଟ୍ର, ବହୁତ ପରିବର୍ତ୍ତନ ହେବା ପାଇଁ, ବଡ଼ ପରିବର୍ତ୍ତନ ହେବା ପାଇଁ ଟିକେ ସମୟ ଲାଗିବ। ତେବେ ଗୋଟେ କିଚେନ ରହିବ, ଭଲ କିଚେନ ରହିବ। ମନ ଇଚ୍ଛା କିଚେନ କରାଯିବନି, ଅଳିଆ କରାଯିବନି, ତାକୁ ଟିକେ ଭଲ ରଖାଯିବ, ସୁନ୍ଦର ଭାବରେ ସଜାଇକି ରଖାଯିବ। ପ୍ଲେ ଗ୍ରାଉଣ୍ଡ ରହିବ ଖେଳ ପାଇଁ, ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ। ଆମେ ସବୁବେଳେ ଅଲମ୍ପିକ ଅଲମ୍ପିକ କୁହନ୍ତି, ପିଲାଙ୍କୁ ଖେଳିବାକୁ ଛାଡ଼ନ୍ତିନି। ତେଣୁ ପ୍ଲେ ଗ୍ରାଉଣ୍ଡ ମଧ୍ୟ ଗୋଟେ ରହିବ, ଯାହାଦ୍ୱାରା ପିଲାମାନେ ଖେଳିବେ, ବଢ଼ିବେ। ତାପରେ ଟଏଲେଟ।
ଟଏଲେଟ୍ ପୁଣି ଫ୍ୟାସିଲିଟି ରହିବ, separate toilet for both boys and girls। Boys ହୁଅନ୍ତୁ ବା ଗାର୍ଲସ ହୁଅନ୍ତୁ, ତାଙ୍କ ପାଇଁ ସେପାରେଟ୍ ଟଏଲେଟ୍ ରହିବ, ଏକା ଟଏଲେଟ୍ ରହିବ ନାହିଁ, ସିଙ୍ଗଲ କମନ୍ ଟଏଲେଟ୍ ରହିବ ନାହିଁ। ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଆଭେଲେବଲ୍ କରିବାକୁ ପଡ଼ିବ। ଡ୍ରିଙ୍କିଂ ୱାଟର ନହେଲେ ପିଲାମାନେ ପାଣି ପିଇବାରେ ଅସୁବିଧା ହେବ, ତେଣୁ ଏହା ମଧ୍ୟ ରହିବ। ଆହୁରି କିଛି ମଧ୍ୟ ଏକ୍ସଟ୍ରା ଜିନିଷ ଅଛି। ତାପରେ ୱାର୍କିଂ ଡେଜ୍, ଜଣେ ଟିଚର ୱାର୍କିଂ ଡେଜ୍ କେତେ ଦିନ ରହିବା ଦରକାର, ତାହା ମଧ୍ୟ ସ୍ଥିର ହେବା ଦରକାର, ନୁହେଁ କି? ନହେଲେ ମନ ଇଚ୍ଛା ସେମିତି କେବଳ ଖଟେଇ ଚାଲିଲେ, ଖଟେଇ ଚାଲିଲେ, ଖଟେଇ ଚାଲିଲେ, ଟାୟାର୍ଡନେସ୍ ଆସିଯିବ, ବୋରିଂ ଆସିଯିବ ଗୋଟେ ଶିକ୍ଷକତା ପ୍ରତି, ତ ଭଲ ହେବ ନାହିଁ। ସମସ୍ତଙ୍କୁ ରେଷ୍ଟ ଦରକାର। ପ୍ରତ୍ୟେକ ଜୀବଜନ୍ତୁ ମଧ୍ୟ କାମ କଲା ପରେ ରେଷ୍ଟ ନିଅନ୍ତି। ତ ପ୍ରାଇମେରୀରେ 200 ଡେଜ୍ ମିନିମମ୍ କହୁଛି, 200 ଡେଜ୍ ବା ଆମେ ଯଦି ଘଣ୍ଟାରେ ହିସାବ କରିବା, 800 ଆୱାର୍ସ, 800 ଘଣ୍ଟା ମିନିମମ୍ ରଖିବା ଦରକାର ପ୍ରାଇମେରୀରେ। ତାହେଲେ ଏଲିମେଣ୍ଟାରୀରେ କ'ଣ ରହିବ? 220 ଡେଜ୍ ରହିବ ବା 1000 ଆୱାର୍ସ ରହିପାରିବ, 1000 ଘଣ୍ଟା ମଧ୍ୟ ରହିପାରିବ। ଆଚ୍ଛା, ୱିକଲି ଆମେ ଯଦି ଆଭରେଜ ଧରିବା, 45 ଆୱାର୍ସ ହେଲା କି, 45 ଘଣ୍ଟା ଆମେ ରଖିଛନ୍ତି। ତ ଏହାପରେ ରହୁଛି ଡିଷ୍ଟାନ୍ସ ଫ୍ରମ୍ ହୋମ୍। କ'ଣ କ'ଣ ସୂଚନା ଦେଲେ ଯୋଉ ରାଇଟ୍ ଟୁ ଏଜୁକେସନ କ'ଣ କହିଲା ନା ଡିଷ୍ଟାନ୍ସ ଫ୍ରମ୍ ହୋମ୍ ଫିକ୍ସ ହେବା ଦରକାର। କେତେ ନା ବିଶେଷ କରିକି ପ୍ରାଇମେରୀ ପାଇଁ 1 କିଲୋମିଟର, ଘରଠାରୁ ସ୍କୁଲର ଦୂରତା 1 କିଲୋମିଟର ହେଲେ ଭଲ ବା ହବା ଦରକାର, ହବା ଉଚିତ। ତାପରେ ଏଲିମେଣ୍ଟାରୀ ରହୁଛି 3 କିଲୋମିଟର, 3 କିଲୋମିଟର ଦୂରତା ରହିବା ଉଚିତ। ଏହା ସହିତ ସେ ଆହୁରି ଲେଖାଯାଇ ନାହିଁ ବା ମୁଁ ଲେଖି ନାହିଁ, ଏଇଠି ମଧ୍ୟ ରହିବ। ଯଦି କୌଣସି ଗମନାଗମନ ସୁବିଧା ନାହିଁ, ପାହାଡ଼ିଆ ଅଞ୍ଚଳ ହେଇଛି, ବନ ଜଙ୍ଗଲ ଅଞ୍ଚଳ ହେଇଛି, ଯୋଉଠିକି ଯଦି ଡେନ୍ସିଟି କହିବା, ପପୁଲେସନ ଡେନ୍ସିଟି କମ୍ ଅଛି, ଜନସଂଖ୍ୟାର ଘନତ୍ୱ କମ୍, ଅର୍ଥାৎ ଏଇଠି ଗୋଟେ ଘର ଆଉ ଗୋଟେ ବହୁତ 5 କିଲୋମିଟର ଦୂରରେ ଘର, ସେଠି କ'ଣ ଜଣେ ଗୋଟେ ଘର ପାଇଁ ତ ଗୋଟେ ସ୍କୁଲ କରିହେବନି, ସେଇଠି ଟିକେ ଦୂର ହେଇପାରେ। ଯଦି ଦୂର ହଉଛି, ସେ ପୁଣି ରାଇଟ୍ ଟୁ ଏଜୁକେସନ କ'ଣ କହୁଛି, ଯଦି ଦୂର ହଉଛି ତାହେଲେ ସ୍କୁଲ ପାଖରେ ପିଲାଙ୍କର ରହିବା ପାଇଁ ହଷ୍ଟେଲ ଫ୍ୟାସିଲିଟି ମଧ୍ୟ କରିବା ଉଚିତ। ଏହାପରେ ଯିବା କ୍ୱାଲିଫିକେସନ ଅଫ ଟିଚର୍ସ। ଟିଚର୍ସର କ୍ୱାଲିଫିକେସନ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୁହେଁ କି? ଯିଏ ସେ ଆସିକି ପାଠ ଯଦି ପଢ଼େଇ ଦେବେ, ତାହେଲେ ସେ ପାଠର ମୂଲ୍ୟ ରହିବନି। ଟ୍ରେନିଂ ନେଇକି, ପ୍ରପର ଟ୍ରେନିଂ ନେଇକି, ପ୍ରପର ୱେରେ ପଢ଼ାଇଲେ ଯାଇକି ଠିକ ପିଲାଙ୍କୁ ବୁଝିପାରିବେ। ଯେମିତି ଆମେ ବର୍ତ୍ତମାନ ପେଡାଗୋଜି ପଢୁଛନ୍ତି, ତୁମେମାନେ ସବୁ ପଢୁଛ, ଏଇସବୁ ବିଷୟରେ ଜାଣୁଛ। ଏହା ଆଦୌ କାହିଁକି ତୁମେ ପ୍ରଶ୍ନ ଆସିପାରେ, ଏଇସବୁ ଜାଣିକି ଆମର କ'ଣ ହବ କି? ଆଦୌ ଆମେ ଜାଣିବାନି। ଆମେ ପାଠ ଜାଣିଛେ, ପଢ଼େଇବା, କିନ୍ତୁ ପାଠ ଜାଣିବା ସହିତ ପିଲାମାନଙ୍କର ମାନସିକ ସ୍ଥିତିକୁ ମଧ୍ୟ ଜାଣିବା ଦରକାର। ସେଇଥିପାଇଁ ଆମେ ଏଜୁକେସନାଲ ସାଇକୋଲୋଜି ପଢୁଛନ୍ତି, ନୁହେଁ କି? ପେଡାଗୋଜି ପଢୁଛନ୍ତି, ଏଜୁକେସନାଲ ସାଇକୋଲୋଜି ପଢୁଛନ୍ତି, ଏସବୁ କଥା ମଧ୍ୟ ଜାଣିଛନ୍ତି। କୋଉ ରାଇଟ୍ ଟୁ ଏଜୁକେସନ କ'ଣ କହିଲା, କୋଠାରୀ କମିଶନ କ'ଣ କହିଲା, ହଣ୍ଟର କମିଶନ କ'ଣ କହିଲା, ବା ଆଉ ନ୍ୟାସନାଲ ଏଜୁକେସନାଲ ପଲିସି କ'ଣ କହିଲା, NPE କ'ଣ କହିଲା, ଏସବୁ କରିକୁଲାର ଫ୍ରେମୱାର୍କ କ'ଣ କହିଲା, ଏସବୁ ଜାଣିବା ଦରକାର ପଡୁଛି। ତେବେ ଏଠି କ'ଣ ହେଉଛି ନା recognition, qualification of teacher must be B.Ed, bachelor degree education ଉପରେ କରିବା କଥା, ବିଏଡ୍ କରିବା କଥା, ବା ଯଦି ପ୍ରାଇମେରୀ ପାଇଁ ହେଉଛି ସିଟି ଟ୍ରେନିଂ ନେବା କଥା, ଆହୁରି ଏମଏଡ୍ ଅଛି, ତାହା ମଧ୍ୟ କରିହେବ ଏବଂ ଫିକ୍ସ କରିବା ଦରକାର ଟିଚର ପାଇଁ। ଏବେ ମଧ୍ୟ ଆଉ ତ ଅନେକ କିଛି ହେଇଗଲାଣି। ଏବେ ଜଣେ ଟିଚର ହେବାକୁ ସହଜ କଥା ନୁହଁ। ସିଟି କିମ୍ବା ବିଇଡି ପାଇଁ ପ୍ରଥମେ ଏଣ୍ଟ୍ରାନ୍ସ ଦିଅ, ପୁଣି ବିଇଡି କର, ବିଇଡି ପରେ ପୁଣି ଏଣ୍ଟ୍ରାନ୍ସ ଦିଅ, ଓଟିଇଟି ଯାହାକୁ ଆମେ କହୁଛନ୍ତି, ପୁଣି OTET paper 1, paper 2 ଅଛି, ଓଏସଟିଟି ଦିଅ, ଓଏସଟିଟି ଦେଲା ପରେ ପୁଣି ଯେତେବେଳେ ହାଇସ୍କୁଲ ପାଇଁ କଣ୍ଟ୍ରାକ୍ଚୁଆଲ ପାଇଁ ବାହାରୁଛି, ସେଥିପାଇଁ ପୁଣି ଏଣ୍ଟ୍ରାନ୍ସ ଦିଅ, ହାଇସ୍କୁଲରେ ପଶ। ଏମିତି ଅନେକ ଏଣ୍ଟ୍ରାନ୍ସ ଦେଇକି ଗତି କରିବାକୁ ପଡୁଛି ଟିଚର ମାନଙ୍କୁ। ଯାହା ବି ହଉ, ତ ପରବର୍ତ୍ତୀ ଆସୁଛି ରେକଗ୍ନିସନ ଅଫ ସ୍କୁଲ। ସ୍କୁଲର ରେକଗ୍ନିସନ ରହିଥିବା ଦରକାର। ମନ ଇଚ୍ଛା ଜଣେ ଆଜି ମୁଁ କ'ଣ କଲି, ଗୋଟେ ଘର ତିଆରି କରିଦେଲି, ସେଠି ପିଲାଙ୍କୁ ପାଠ ପଢ଼େଇଲି, ଆଡମିସନ କରିଦେଲି, ତାହା ହେଇପାରିବନି। ତାହା କୌଣସି ରେକଗ୍ନିସନ ବା ଆଫିଲିଏସନ ବା ଆଫିଲିଏଟ୍ ହେବା ଦରକାର, କୌଣସି ଅନୁଷ୍ଠାନ ଦ୍ୱାରା ଅନୁବନ୍ଧିତ ହେବା ଦରକାର। ଯେମିତିକି ଆମେ କହିପାରିବା CBSE, Central Board of Secondary Education, BSE, Board of Secondary Education Odisha, Cuttack, ନୁହେଁ କି? ବୋର୍ଡ ଅଫ ଓଡ଼ିଶା କଥା କହିବା ଆମେ, ଓଡ଼ିଶା ସରକାରଙ୍କର CBSE କଥା କହିପାରିବା, CHSE କଥା କହିପାରିବା। ଆହୁରି ଅନେକ ୟାକୁ ଛାଡ଼ିକି ମଧ୍ୟ ଶିଶୁ ମନ୍ଦିର, ଯୋଉ ଶିକ୍ଷା ବିକାଶ ସମିତି, ଶିକ୍ଷା ବିକାଶ ସଂସ୍ଥାନ, ଏମାନେ ସବୁ ମଧ୍ୟ ନୂଆ ନୂଆ କଲେଣି, ବିବେକାନନ୍ଦ, ଅନେକ କଥା ସବୁ ଅଛି ଖୋଲାଣି, ସୈନିକ ସ୍କୁଲ, ଏମାନେ ସବୁ ମଧ୍ୟ CBSE ପାଖରୁ ଆଫିଲିଏସନ ଆଣୁଛନ୍ତି। ବିଭିନ୍ନ ପ୍ରକାରର ସ୍କୁଲ ତା ପୁଣି ରେକଗ୍ନିସନ ଅଲଗା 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 ପାଖରୁ ପାଉଛନ୍ତି। ତେବେ ଏହା ରହିବା ମଷ୍ଟ ଦରକାର ନିହାତି, ନୁହେଁ କି? ନହେଲେ ହେଇପାରିବ ନାହିଁ। ପରବର୍ତ୍ତୀ ଆସୁଛି ଲାଇବ୍ରେରୀ। ଲାଇବ୍ରେରୀ ଗୋଟେ ରହିବା ଦରକାର ପିଲାମାନଙ୍କ ପାଇଁ ପଢ଼ିବା ପାଇଁ। ମୁଁ ତ କହୁଛି ଲାଇବ୍ରେରୀ ସବୁ ସ୍କୁଲରେ ରହିବା ଦରକାର, ପ୍ରତ୍ୟେକ ଗାଁରେ ରହିବା ଦରକାର। ପିଲାମାନଙ୍କୁ ପଢ଼େଇବାର ଯୋଉ ସୁଯୋଗ ସୃଷ୍ଟି କରିବା ଦରକାର। ପିଲାମାନେ ପଢ଼ିବା ପାଇଁ ପାଉନାହାନ୍ତି ବହି, ନୁହେଁ କି? ଲାଇବ୍ରେରୀଟେ ହେଲେ ଅନେକ ବହି ସେମାନେ ପଢ଼ିପାରିବେ, ମାଗାଜିନ୍ ଦେଖିପାରିବେ, ନ୍ୟୁଜ୍ ପେପର ପଢ଼ିପାରିବେ, ଦେଶ ଦୁନିଆ ବିଷୟରେ ଜାଣିପାରିବେ। ଆପଣମାନେ ଯଦି ପଢ଼ିବାର ଅଭ୍ୟାସ ନାହିଁ, ପଢ଼ନ୍ତୁ, ପଢ଼ିବାର ଅଭ୍ୟାସ ରଖନ୍ତୁ। ଯେତେ ପଢ଼ିପାରିବେ ପଢ଼ିପାରିବେ, ବହୁତ କଥା ଜାଣିବେ। ଲାଇବ୍ରେରୀ ନ୍ୟୁଜ୍ ପେପର ରହିବା ଦରକାର, ଷ୍ଟୋରି ବୁକ୍, ମାଗାଜିନ୍ ଏସବୁ ଆଭେଲେବୁଲ୍ ହେବା ଦରକାର। ପରବର୍ତ୍ତୀ ଆସୁଛି ଡିନାଏଲ ପଏଣ୍ଟ ଆସୁଛି। କିଛି କିଛି ଡିନାଏଲ ସେ କରିଛି ରାଇଟ୍ ଟୁ ଏଜୁକେସନ, କିଛି କିଛି କଥାକୁ ଡିନାଏଲ କରିଛି, ଟୋଟାଲ ମନା କରିଦେଇଛି, ଏଗୁଡ଼ାକ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍, ଷ୍ଟ୍ରିକ୍ଟଲି ବ୍ୟାନ୍, ଟୋଟାଲ ଏଗୁଡ଼ା କିଛି କରାଯାଇ ପାରିବନି। କ'ଣ କ'ଣ କରାଯାଇ ପାରିବନି ଆମେ ସବୁ ଜାଣିଛନ୍ତି। ତ ରହିଛି ପ୍ରଥମ ଫେଲ୍ ସିଷ୍ଟମ।
ଆମେ ଫେଲ୍ କରିପାରିବାନି। ପିଲା କ୍ଲାସରୁ ପ୍ରଥମରୁ 8 ଯାଏ, ଯେଉଁ ଅଷ୍ଟମ ଯାଏ, ପିଲାକୁ କୌଣସି ମତେ ଫେଲ୍ କରାଯାଇ ପାରିବ ନାହିଁ, ତାକୁ ରଖାଯାଇ ପାରିବ ନାହିଁ। ବାରମ୍ବାର ରଖିଲେ ପିଲାର ମୋରାଲ ଡିଗ୍ରୀ ହେଉଛି ନୁହେଁ କି? ତାର ମୋରାଲ ଡିଗ୍ରେଡ ହେଉଛି। ତ ତେଣୁ ସିଏ ଉଠିଯାଉ। ଲିଟରେସି ରେଟ୍ ବଢ଼େଇବାର ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯଦି ବୁଝିଗଲା ଜୀବନକୁ ପଢ଼ିବ, ପଢ଼ିବ, ନହେଲେ ତାଙ୍କୁ ଅଷ୍ଟମ ଯାଏ ଫେଲ୍ କରାଯାଇ ପାରିବ ନାହିଁ। ମନେ ରଖିବା ଦରକାର, most important point. And then harassment. Harassment is also most important point. Harassment ଆମେ କରିପାରିବା ନାହିଁ ପିଲାଙ୍କୁ, ବୋଥ୍ ମେଣ୍ଟାଲ ଆଣ୍ଡ ଫିଜିକାଲ। କୌଣସି ଶାରୀରିକ ବା ମାନସିକ ରୂପେ ତାଙ୍କୁ ଆମେ ଦଣ୍ଡ ଦେଇପାରିବାନି। ଏବେ ଲେଖି ଦିଆଯାଉନି ଦଣ୍ଡମୁକ୍ତ ଅଞ୍ଚଳ? ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ପ୍ରଥମେ ଆସିଲେ, ପୁରା ଲେଖି ଦିଆଗଲା, ସବୁ ଡରିଲେ ଟିଚର ମାନେ। ତ ଅପରାଜିତା ଷଡ଼ଙ୍ଗୀ ହଠାତ୍ ପଶି ଆସୁଥିଲେ। ତ ହାରାସମେଣ୍ଟ କରାଯିବ ନାହିଁ, କୌଣସି ପିଲାକୁ ଦଣ୍ଡିତ କରାଯାଇପାରିବ ନାହିଁ ବାଡ଼ିରେ। ପୂର୍ବ ତ ଆମ ସମୟରେ ତ କିଛି ହେଲେ ମାଡ଼ ମାତ୍ର, ନୁହେଁ କି? ହାତ ସବୁ ଫାଟିଯାଏ ଏମିତି ସବୁ ମାଡ଼ ଖାଇକି ଖାଇଛୁ, ତାହାକୁ ଆମେ ଖରାପ ବି କହିପାରିବାନି। ତ ସେ ମଧ୍ୟ ପାର୍ଟ ବୋଲି ମୁଁ ବିଚାର କରେ। କିନ୍ତୁ ଅମାନୁଷିକ ଭାବରେ, ଅମାନବିକତା ଭାବରେ ଯେଉଁଟା ଅତ୍ୟାଚାର କରିବା, ତାହା ଖରାପ। କିନ୍ତୁ ଦଣ୍ଡଟେ ରହିବା ଦରକାର। ଦଣ୍ଡ ମଧ୍ୟ ଶିକ୍ଷାର ଏକ ମାଧ୍ୟମ। ମୁଁ ଯେହେତୁ ପଢ଼ଉଛି ଏଇ ବିଷୟଟିକୁ, ମୁଁ ଦଣ୍ଡ କହିବା ଉଚିତ ଲାଗୁନାହିଁ। ହାରାସମେଣ୍ଟ ବନ୍ଦ କରିବା ଉଚିତ, ଦଣ୍ଡ ବନ୍ଦ କରିବା ଉଚିତ। ତଥାପି ମୁଁ କହୁଛି ଦଣ୍ଡ ଗୋଟେ ପାର୍ଟ ରହିବା ଦରକାର। ଦଣ୍ଡ ଅର୍ଥାତ୍ ଏଇ ନୁହେଁ ଯେ ବାଡ଼େଇବା ବାଡ଼ିରେ, ବାଉଁଶରେ, ବେତରେ। ତ ଗୋଟେ ଭୟ ରହିବା ଦରକାର। ସାମାନ୍ୟ ଭୟଟେ ନ ରହିଲେ, ମାନେ ପ୍ରତ୍ୟେକ ଜିନିଷରେ ଭୟଟା ନ ରହିଲେ କିଛି ଜିନିଷ ସଠିକ ଭାବେ ହୁଏନି, ନୁହେଁ କି? ତ ଯାହା ବି ହଉ, ହାରାସମେଣ୍ଟକୁ RTE ମନା କରିଛି, ଟୋଟାଲ ହାରାସମେଣ୍ଟ ହେଇପାରିବନି। ଆମ ସମୟରେ ପୁରା ବାଡ଼ଉଥିଲେ, ଯଦି ଶିଖିକି ଆସିବ, କ୍ୟାପିଟାଲ କଣ୍ଟ୍ରି ଆଣ୍ଡ କ୍ୟାପିଟାଲ ପୁରା ଘୋଷିକି ଆସ, ଜୋଗ୍ରାଫିରେ ସାର୍ ଦଉଥିଲେ। ତ ଆମେ ପୁରା ଘୋଷି ଘୋଷିକି ଯାଉଥିଲେ, ନହେଲେ ପୁରା ମାଡ଼ ହଉଥିଲା ଏମିତି ଯେ ହାତରେ ସବୁ ଗାର ପଡ଼ିଯାଉଥିଲା, ରକ୍ତ ଚାଲୁନଥିଲା କିଛି ସମୟ ପର୍ଯ୍ୟନ୍ତ। କିଛି କିଛି ପିଲା ସହି ଯାଉଥିଲେ ତ କିଛି କିଛି ପିଲା କାନ୍ଦୁଥିଲେ, ଏମିତି କରିକି, ନୁହେଁ କି? ଭାରି କଷ୍ଟ ହୁଏ। ହାରାସମେଣ୍ଟ ହେଇପାରିବନି। ସ୍କ୍ରିନିଂ ହେଇପାରିବନି। ଯେତେବେଳେ ପିଲାଟେ ଆସୁଛି କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଆଡମିସନ ପାଇଁ ସ୍କୁଲକୁ, ସେଠି ଟିଚର ତାକୁ କୌଣସି କାରଣରୁ ସ୍କ୍ରିନିଂ କରିପାରିବେନି। ତୋର ଏ ମାର୍କ ନାହିଁ, ସେ ମାର୍କ ନାହିଁ, ତୋର ମ୍ୟାଥରେ କମିଗଲା, ଆମେ ତୋତେ ଆଡମିସନ ନେବୁ ନାହିଁ, ତୁ ଏ ସାର୍ଟିଫିକେଟ ଆଣ, ନହେଲେ ହବ ନାହିଁ, ସେ ଆଧାର କାର୍ଡ ଆଣ, ନହେଲେ ହବ ନାହିଁ, ଏମିତି କରିକି ପୁରା ମନା କରିପାରିବେନି। ଯଦି ରିକ୍ୱାରମେଣ୍ଟ କିଛି ଅଛି, ତାଙ୍କୁ କହିବେ, ପ୍ରପୋଜାଲ ଦେବେ, ଟାଇମ୍ ଦେବେ, ସେମାନେ ଆଣିକି ଦେବେ। ଯେ ପୁରା ଯେ ମନା କରିଦେବେ, ନା ଆମେ ଆଡମିସନ କରିପାରିବାନି, ହେଇପାରିବନି। ଦେଖିଲେ ପିଲାଟି ବହୁତ ଭଲ ପଢୁଛି, ତାକୁ ନେଇଯିବେ। ଯଦି ପିଲାଟା ଆଦୌ ଭଲ ପଢୁନାହିଁ, ଖରାପ ଅଛି, ତାକୁ ନେବେ ନାହିଁ। ଇଏ ହେଇପାରିବ ନାହିଁ। ପିଲାକୁ କୌଣସି କ୍ୱେଶ୍ଚନ ପଚାରିଦେବା, ଦେଖିବା ପିଲା ସାର୍ମାନଙ୍କ ଭିତରେ କଥା ହେଇଥିବ, ପିଲାଙ୍କୁ ଗୋଟେ କ୍ୱେଶ୍ଚନ ପଚାରିଦେବା, ଯଦି ସେ ନ କହିପାରିଲା ତାହେଲେ ଆମେ ତାକୁ ନବାନି, ଏ ପାଠ ନାହିଁ, କ'ଣ ନେଇ କ'ଣ କରିବା, ଆମ ରେକର୍ଡ ଖରାପ ହବ, ତାହା ମଧ୍ୟ କରିପାରିବେ ନାହିଁ। ସବୁ ପିଲାଙ୍କର ମୌଳିକ ଅଧିକାର ଅଛି। ଆମର କହିଲେ ରାଇଟ୍ ଟୁ ଏଜୁକେସନ, ମୌଳିକ ଅଧିକାର। ଯେମିତି ଖାଦ୍ୟ, ଯେମିତି ବସ୍ତ୍ର, ଯେମିତି ବାସଗୃହ, ସେମିତି ଶିକ୍ଷା ମଧ୍ୟ ମୌଳିକ ଅଧିକାର। ଆଉ ବିଶେଷ କରିକି 6 ଟୁ 14, 6ରୁ 14 ବର୍ଷ ବୟସରେ ତାଙ୍କୁ କେବେ ବି ମନା କରିପାରିବନି। ତାଙ୍କର ଏକ ମୌଳିକ ଅଧିକାର, ଯୋଉଥିପାଇଁ କି ଧଡ଼ିଆ ଭାଇକୁ ଜେଲ ଯିବା ପାଇଁ ପଡ଼ିଥାନ୍ତା, ନୁହେଁ କି? ତ ଆଉ କ'ଣ ହେଲା ନା ତାଙ୍କୁ ସ୍କ୍ରିନିଂ କରିପାରିବେନି, କୌଣସି ଡକୁମେଣ୍ଟକୁ ଫେଲର କରିପାରିବେନି, ଡକୁମେଣ୍ଟ ପାଇଁ ପଠେଇ ପାରିବେନି, ବନ୍ଦ କରିପାରିବେନି, ମନା କରିପାରିବେନି। କ୍ୟାପିଟେସନ। କ୍ୟାପିଟେସନ ହେଉଛି ଟଙ୍କା କୌଣସି ପାଇଁ ଆଦାୟ କରିପାରିବ ନାହିଁ, ନୁହେଁ କି? ଯଦି ପ୍ରାଇଭେଟ ସ୍କୁଲ ହେଇଛି, ତାର ଏକ ନିର୍ଦ୍ଦିଷ୍ଟ ଅର୍ଥରାଶି ଅଛି, ସେଇଟା ଅଲଗା କଥା। କିନ୍ତୁ ସରକାରୀ ଶିକ୍ଷାନୁଷ୍ଠାନ ପାଖରେ ଆପଣ କୌଣସି ମାତ୍ରାରେ ତାଙ୍କୁ ପଇସା କଥା କହିପାରିବେନି। 5 ଟଙ୍କା ବି, 10 ଟଙ୍କା ବି କହିପାରିବେନି ଯେ ଆମକୁ ଦେଲେ ଆଡମିସନ ହେବ, ନହେଲେ ନାହିଁ, କେବେ ବି କହିପାରିବେନି। Private tuition for teacher. Teacher ପାଇଁ ପ୍ରାଇଭେଟ ଟ୍ୟୁସନ ସମ୍ପୂର୍ଣ୍ଣ ରୂପେ ମନା କରାଯାଇଛି। ଯିଏ ଗଭର୍ଣ୍ଣମେଣ୍ଟ ଟିଚର ଅଛନ୍ତି, ସେ କେବେ ବି ପ୍ରାଇଭେଟ ଟ୍ୟୁସନ କରିପାରିବେନି। ଏହା ଶିକ୍ଷକତା ଗୋଟେ ବୃତ୍ତି ପ୍ରତି ହାମ୍ପର ହେଉଛି, ବଡ଼ ହାମ୍ପର ହେଉଛି, ନୁହେଁ କି? ଶିକ୍ଷକ ଗୋଟେ ପଇସାର ମନୋବୃତ୍ତି ହେଇକି ସେ ପିଲା ସ୍କୁଲରେ କ୍ଲାସରେ ପାଠ ପଢ଼େଇବେନି ଉଚିତ ଭାବେ, ବରଂ ସେଇଠି ଯାଇକି ପାଠ ପଢ଼େଇବେ। ଅନେକ ସମୟରେ ହୁଏ, ସମସ୍ତଙ୍କ ସହିତ ଏମିତି କିଛି କିଛି ଏକ୍ସପିରିଏନ୍ସ ଥିବ, ଯେଉଁମାନେ ଟ୍ୟୁସନ ସାର୍ ସେଇ କ୍ଲାସର ସେଇ ପିଲା ସେଇ ସ୍କୁଲରେ ଥିବେ, ସେ ନିଜର ଟ୍ୟୁସନ ପିଲାଙ୍କୁ ବେଶୀ ଗୁରୁତ୍ୱ ଦେଉଥିବେ, ଅନ୍ୟ ପିଲାଙ୍କୁ ଗୁରୁତ୍ୱ ଦେଉନଥିବେ। କ୍ଲାସରେ ଏମିତି ପ୍ରଶ୍ନ କରିବେ ଯେମିତିକି ସେଇ ଟ୍ୟୁସନ ହେଉଥିବା ପିଲାଟି ହିଁ କହିପାରିବ, ଅନ୍ୟ ପିଲା କହିପାରିବେନି। ତା ଦ୍ୱାରା ତାଙ୍କ ପାଖକୁ ଟ୍ୟୁସନ ହେବାକୁ ଯିବେ। ଏମିତି ଯଦି ହେଇଥିବ ତ ଆପଣଙ୍କ ଜୀବନରେ କେବେ ବି, ତାହେଲେ ନିଶ୍ଚୟ କହିବେ, ସେୟାର କରିବେ। ହଁ, ହେଇଥିବ, ମୁଁ ଭାବୁଛି ମୋ ସହିତ ବି ହେଇଛି। ପ୍ରାଇଭେଟ ଟ୍ୟୁସନ ଫର ଟିଚର, ଏହା ମଧ୍ୟ ଆଲାଉଡ୍ କରାଯାଏ ନାହିଁ। ତ ନେକ୍ସଟ ରହୁଛି ପଏଣ୍ଟରେ, 8 ପଏଣ୍ଟରେ SMC, school management committee. ଗୋଟେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ରହିବ, ନାଇଁ କି? ଯିଏ କ'ଣ କରିବ ନା ତଦାରଖ କରିବ ସ୍କୁଲର କାମ। ଏଥିରେ ମଧ୍ୟ ବହୁତ ରାଜନୀତି ପଶିଯାଉଛି, ସେଟା ଅଲଗା କଥା। କିନ୍ତୁ ମ୍ୟାନେଜମେଣ୍ଟ କମିଟି ରହିବ, ତାର ବି କିଛି ଭଲ ଗୁଣ ବି ଅଛି। ତ ମ୍ୟାନେଜମେଣ୍ଟ କମିଟି ଗୋଟେ ରହିବ, ଯେମିତିକି OVS, NVS, KVS ମାନଙ୍କର VMDC ରହୁଛି, ବିଦ୍ୟାଳୟ ମ୍ୟାନେଜମେଣ୍ଟ କମିଟି, ହେଲା କି? ବିଦ୍ୟାଳୟ ମ୍ୟାନେଜମେଣ୍ଟ ଆଣ୍ଡ ଡେଭଲପମେଣ୍ଟ କମିଟି। ଏଠି ଆମର ପ୍ରାଇମେରୀ ମାନଙ୍କର, ଏଲିମେଣ୍ଟାରୀ ମାନଙ୍କର, ଗଭର୍ଣ୍ଣମେଣ୍ଟ ଓଡ଼ିଆ ମିଡ଼ିୟମ ମାନଙ୍କର SMC ରହୁଛି, ସ୍କୁଲ ମ୍ୟାନେଜମେଣ୍ଟ କମିଟି। ସେମିତି ନାଇନ୍ରେ ଆସିଲା no denial for admission. Admission କରିବା ପାଇଁ ମଧ୍ୟ ଆମେ ମନା କରିପାରିବାନି। କ୍ଲାସ୍ 1ରୁ 8 ଯାଏ ଯେତେବେଳେ ଆସିବ ଯିଏ, ତାକୁ ଆଡମିସନ କରିବା ପାଇଁ ଦିଆଯିବ। ହଁ, ଏହା ବି ନୁହେଁ ମଧ୍ୟ ତାର ଯଦି 10 ବର୍ଷର ପିଲା ହେଇଯାଇଛି, ତାକୁ ଆମେ ପ୍ରଥମରୁ ଆଡମିସନ କରିବା, ଯେହେତୁ ଆମ ସ୍କୁଲକୁ ପ୍ରଥମେ ଆସିଛି, ତାହା ବି ନୁହଁ। ତାର ଏଜ୍ ଅନୁଯାୟୀ, ତାର ଏଜ୍ ଯେତେ ହେଇଥିବ, ସେଇ ଏଜ୍ରେ ଯେଉଁ କ୍ଲାସରେ ପହଞ୍ଚିଥାନ୍ତା, ସେଇ କ୍ଲାସରେ ଆଡମିସନ କରାଯିବ। ନୁହେଁ କି ସେ ବଡ଼ ହେଇଯାଇଛି, ପାଠ ସିନା ପଢ଼ିନି, ତାର ମେଣ୍ଟାଲ ଗ୍ରୋଥ ଘଟିଛି ନା ନାହିଁ? ତ ମେଣ୍ଟାଲି ସେ ଡେଭଲପ କରିଛି, ତେଣୁ ତାକୁ ଆମେ ସେଇଠି ବସେଇ ପାରିବା ନାହିଁ କେବେ ବି ତଳ କ୍ଲାସରେ। ତ ଏ ଥିଲା ଆଜିର ପୁରା class, Right to Education Act 2009। ଆଶା କରୁଛି ସମସ୍ତେ ବୁଝିପାରିଥିବେ ଏବଂ ଏ ଟ୍ରିକ୍ଟିକୁ ମନେ ରଖିବେ। ଧଡ଼ିଆ ଭାଇର ଟ୍ରିକ୍ଟିକୁ ମନେ ରଖିଲେ ସହଜରେ ଏଇଟା ମନେ ପଡ଼ିଯିବ, ଧଡ଼ିଆ ଭାଇର କୋଉ କେସ୍ କୋଉଠି ହେଇଥିଲା, କୋଠାରୀ କମିଶନରେ କୋଉ ଧଡ଼ିଆ ଭାଇ ସହିତ କ'ଣ ଘଟିଥିଲା, NP ବେଳେ କ'ଣ ଘଟିଥିଲା, ଏଠି ରାଇଟ୍ ଟୁ ଏଜୁକେସନ ବେଳେ, RTE ବେଳେ କ'ଣ ଘଟିଥିଲା। ଏଇଟା ମନେ ପକାଇବା ପାଇଁ ମୁଁ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରୁଛି। ଯଦି ଭଲ ଲାଗେ ଇଏ ଶୈଳୀ, ତାହେଲେ କେବଳ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିଦେବେ, ଆମ ପରିବାର ସହିତ ଯୋଡ଼ି ହେଇକି ରହିବେ। ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖକୁ ଖବର ଯିବ। ବେଲ୍ ବଟନଟିକୁ ଚିପି ଦିଅନ୍ତୁ। ଦେନ୍ ଯଦି ସାଙ୍ଗସାଥି ଅଛନ୍ତି ଆପଣଙ୍କର, ସେୟାର କରିଦିଅନ୍ତୁ, ଅନ୍ୟମାନେ ବି ଜାଣନ୍ତୁ। ଧନ୍ୟବାଦ। ପୁଣି ଥରେ କହିବି, ଆଜିର କ୍ଲାସ୍ ଏଇଠି ରଖିବା। ଆଉ ଭଲ କରିକି ଆପଣ ପଢ଼ାପଢ଼ି କରୁଥାନ୍ତୁ। ବିନା ପଢ଼ାପଢ଼ିରେ practice makes the man perfect। କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ, ନୂଆ ଭିଡ଼ ଭିତରୁ ବାହାରକୁ ଯାଆନ୍ତୁ, କାରଣ ଭିଡ଼ ସାହସ ଦିଏ, ହେଲେ ପରିଚୟ ଦିଏ ନାହିଁ। ମୁଁ ସବୁବେଳେ ଏ କଥା କହିଛି। ଧନ୍ୟବାଦ। ଆଜିର ଦିନଟି ସମସ୍ତଙ୍କ ପାଇଁ ଖୁସିମୟ ହଉ, ମଙ୍ଗଳମୟ ହଉ, ଶୁଭମୟ ହଉ, ଆଉ ଭଲ ଭାବରେ ଆପଣଙ୍କ ସଫଳତାର ଶିଖରରେ ପହଞ୍ଚନ୍ତୁ, ଏହା ତ ଆଶା କରିବି ନା। ଏ ପଢ଼ିବାର ଉଦ୍ଦେଶ୍ୟ ମଧ୍ୟ ସେଇଆ ନୁହେଁ କି? ଆପଣମାନେ ହିଁ ସଫଳତାର ଶୀର୍ଷ ଛୁଅନ୍ତୁ। ଯେଉଁ ଯେଉଁ ପରୀକ୍ଷା ପାଇଁ ଆପଣ ଏହାକୁ ପଢ଼ୁଛନ୍ତି, ସେଥିରେ ଆପଣ ସଫଳତା ଲାଭ କରନ୍ତୁ। ମନ ଦେଇକି ପଢ଼ନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।